ତମ ଆଗକୁ ଯିବା ପାଇଁ ପଡ଼ିବ। କପିଳାସ କେଉଁମାନେ ଯାଇଛ? ଢେଙ୍କାନାଳ କପିଳାସ ବହୁତ ପାହାଚ ଅଛି, ପାଖାପାଖି 1352 ପାହାଚ। 1352 ଭାବିଲା ବେଳକୁ କେତେ କଷ୍ଟ ଲାଗୁଛି କହ? 1352 ପାହାଚ, ଗୋଡ଼ ହାତ ବିନ୍ଧିବ, କିଛି କରିହେବନି, ଏଇଭଳିଆ ଭାବୁଛନ୍ତି ନା ନାହିଁ? କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ତୁମେ ସେଇ ଜାଗାରେ ପହଞ୍ଚିବ, ସାଙ୍ଗ ଗୋଟେ କଥାଟା କହିବି, ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ହଁ, ନିଜ ଲାଇଫ୍ ସହ ଯଦି ହେବ ଟିକେ ରିଲେଟ୍ କରିବ। ଆମ ଲାଇଫ୍ରେ ଏମିତି କିଛି କାମ ଥାଏ ଯେଉଁଟାକୁ ଦେଖୁ ଦେଖୁ ଆମକୁ ବହୁତ କଷ୍ଟ ଲାଗେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଏମିତି ଗୋଟେ ସବଜେକ୍ଟ ଥିବ ଯେଉଁ ସବଜେକ୍ଟ ନାଁ ଶୁଣୁ ଶୁଣୁ ତାଙ୍କୁ ଡର ଲାଗେ। ତାଙ୍କୁ ଲାଗେ ଯେ ଏଇ ସବଜେକ୍ଟରେ ମୋ ମାର୍କ କମିଯିବ, ନହେଲେ ଏଇଥିରେ ମୁଁ ଫେଲ୍ ହେଇଯିବି। ସେମିତି କିଛି କାମ ବି ଆମ ଲାଇଫ୍ରେ ଏମିତି ଥାଏ ଯେଉଁଟାକୁ ଦେଖୁ ଦେଖୁ ଆମକୁ ବହୁତ କଷ୍ଟ ଲାଗେ। ଆମକୁ ଲାଗେ ଯେ ସେ କାମଟା କରିବା ବହୁତ କଷ୍ଟ, ଆଉ ଆମେ କେବେ ବି ସେ କାମ ଟ୍ରାଏ ହିଁ କରନ୍ତିନି, ଆଉ ଜୀବନ ସାରା ସେ କାମଟା ଆମର ଦୁର୍ବଳତା ହେଇକି ରହିଯାଏ। ସେମିତି ଷ୍ଟୁଡେଣ୍ଟସ୍ ମାନେ ବି କିଛି ଅଛନ୍ତି, ତାଙ୍କୁ ସେ ସବଜେକ୍ଟକୁ ଭୟ ଲାଗୁଥିବ, ଆଉ ସେ ଭୟରେ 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 ତାଙ୍କ ଏକ୍ଜାମ୍ ସରିଯିବ, ସେଇ ସବଜେକ୍ଟରେ ଜଷ୍ଟ ପାସ୍ କରିକି ଉଠିଯାଆନ୍ତି। ଆଜିର ଭିଡ଼ିଓରେ ତୁମ ଭାଇ, ତୁମ ନିଜ ଭାଇ ଅନିଲ କହିବ ଯେ ଯେତେ ବି କଷ୍ଟ କାମ ହେଉ, ଯେତେ ବି କଷ୍ଟକର କାମ ହେଉ କି ଯେତେ ବି କଷ୍ଟକର ସବଜେକ୍ଟ ହେଉ, ଯାହା ବି ହେଉ, ଯେଉଁଟା ତୁମକୁ କଷ୍ଟ ଲାଗୁଛି ସେଇଟାକୁ କେମିତି ଇଜି କରିବ। ତୁମ ଭାଇ ଏ ଆଇଡ଼ିଆକୁ ନିଜେ ଆପ୍ଲାଏ କରିଥିଲା ଆଉ ସକ୍ସେସ୍ ବି ହେଇଛି ବହୁତ ଗୁଡ଼ାଏ କଷ୍ଟ କାମକୁ ସରଳ କରି କରିବାରେ। ସେଥିପାଇଁ ଏ ଭିଡ଼ିଓକୁ ଶେଷ ଯାଏ ଦେଖିବ ମୋ ଭାଇ, ଆଉ ଯଦି ଠିକ୍ ଲାଗିଲା ମୋ ଆଇଡ଼ିଆଟା ସେୟାର କରିଦେବ, ଆଉ ଯଦି ତୁମର କିଛି ମତାମତ ଥାଏ ତାହେଲେ ମଧ୍ୟ କମେଣ୍ଟରେ ଲେଖିବ ଯେ ଭାଇ ଏ କାମଟା ଏମିତି କଲେ ବି ସରଳ ହେଇପାରିବ। ଶୁଣ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଷ୍ଟଡି କରିଛି ମୋ ନିଜ ଲାଇଫକୁ, ଯେତେବେଳେ ବି ମୋତେ କେଉଁ କାମ କଷ୍ଟ ଲାଗେ ଆଉ ମୁଁ ମୋ ନିଜ ମନକୁ ଟିକେ ଅବଜର୍ଭ କରେ, ଟିକେ ନିରୀକ୍ଷଣ କରେ, ତ ମୁଁ ଜାଣିପାରେ ମୋ ମନ ଡାଇରେକ୍ଟ ସେ କାମର ପୁରା ଉପର ଲେବୁଲକୁ ଦେଖୁଛି। ହେଲା, ମନେକର ଗୋଟେ ଗଛରେ ଚଢ଼ିବାର ଅଛି, ମୋ ମନ ଡାଇରେକ୍ଟ ଦେଖିବ ଗଛ ଉପରେ ଚଢ଼ିବ, ଚଢ଼ିବା କଥା ହିଁ ଭାବିବ। ସେଇଥିପାଇଁ ତାକୁ ଲାଗେ ଯେ ଆରେ ଏତେ ଉଞ୍ଚା, ଏଠି ଚଢ଼ିବା ବହୁତ କଷ୍ଟ ହେବ। ଆଉ ମୋ ମନ ଯାହା, ଅଧିକାଂଶ ମଣିଷଙ୍କ ମନ ସେୟା, ମାନେ ମୋ ମନ ନୁହଁ, ଅଧିକାଂଶ ମଣିଷଙ୍କର ମାଇଣ୍ଡ ଏଇଭଳିଆ ଯେ ସେ ଯେଉଁ କାମଟା ତାଙ୍କୁ କଷ୍ଟ ଲାଗୁଥିବ ନା, ସେ ଡାଇରେକ୍ଟ ଯେଉଁଟା କଷ୍ଟ ଲାଗୁଛି ସେଇ ଜିନିଷଟାକୁ ହିଁ ଦେଖିବେ, ଗଛର ଅଗନକୁ ଦେଖିବେ ଯେ ଅଗନକୁ କେମିତି ଚଢ଼ିବାର ଅଛି। ଭୁଲ, ସେଇଟା ଭୁଲ, ମୁଁ ବି କରେ, ମ୍ୟାକ୍ସିମମ୍ ଲୋକ କରନ୍ତି। ଆମକୁ ସେମିତି ଭୁଲ କରିବାର ନାହିଁ। ତ କ'ଣ କରିବାର ଅଛି? ଆମକୁ ଖାଲି ଏତିକି ଦେଖିବାର ଅଛି ଯେ ଆମେ ଏବେ କେତେ ବାଟ ଚଢ଼ିପାରିବା ଗଛରେ। ଆମକୁ ଗଛର ଅଗନକୁ ନ ଦେଖିକି ଆମେ ଏବେ ଯେତିକି ଚଢ଼ିପାରିବା ସେତିକି ଦେଖିବାର ଅଛି, ଆଉ ସେତିକି ଚଢ଼ିବାର ଅଛି। ମନେକର ତୁମକୁ ଗୋଟେ ସବଜେକ୍ଟ ବହୁତ କଷ୍ଟ ଲାଗୁଛି, ହେଲା, ପଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି, ତୁମେ ଗୋଟେ କାମ କର ସାଙ୍ଗ, ସେ ସବଜେକ୍ଟର ପ୍ରଥମ ଚାପ୍ଟରଟାକୁ ପଢ଼। ଆଉ ଫାଷ୍ଟରୁ ଯେତେବେଳେ ପଢ଼ିବ ନା, ଏତେ କଷ୍ଟ ନଥିବ, ଫାଷ୍ଟରୁ ତୁମେ ବୁଝିପାରିବ। ଯଦି ତୁମ ପୂର୍ବ ଯେଉଁ ପାଠ ଗୁଡ଼ା ତୁମେ ଠିକ୍ରେ ପଢ଼ିଥିବ ତାହେଲେ ଫାଷ୍ଟ ସବଜେକ୍ଟଟା ତୁମକୁ ଇଜି ଲାଗିବ। ତାପରେ ଧୀରେ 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 ଯେତେବେଳେ ପଢ଼ିବ, ଆଗକୁ ଯିବ, ତୁମକୁ କଷ୍ଟ ଲାଗିବା ପାଇଁ ଲାଗିବ, ଆଉ ତୁମ ମୁଣ୍ଡକୁ ହିଟ୍ କରିବ ସେ କଥାଟା, ମୁଣ୍ଡକୁ ଟିକେ ଜୋର ଲଗେଇବା ପାଇଁ ସେଇ ଜାଗାରେ ପଡ଼ିବ। ସେଇ ଜାଗାରେ, ସେଇଟା ହେଲା ପଏଣ୍ଟ ଜାଗା, ସେଇ ଜାଗାରେ ତୁମକୁ ବୁଝିକି ସେ କନସେପ୍ଟକୁ କ୍ଲିଅର୍ କରିବାର ଅଛି। କେଉଁ ସାର୍ଙ୍କୁ ପଚାରିକି ହଉ, କେଉଁ ସାଙ୍ଗମାନଙ୍କୁ ପଚାରିକି ହଉ, ମୋ ହିସାବରେ ସାଙ୍ଗମାନଙ୍କୁ ପଚାର, ସାଙ୍ଗମାନେ ବହୁତ ଭଲ ଭାବରେ ବୁଝେଇ ଦିଅନ୍ତି ଯେଉଁମାନେ ବୁଝିଥାନ୍ତି। ନହେଲେ ୟୁଟ୍ୟୁବରୁ ଦେଖିକି ହଉ, ଯେଉଁଠି ତୁମକୁ ମୁଣ୍ଡକୁ ହିଟ୍ କରୁଛି ସେ ଜିନିଷଟା ତୁମେ ବୁଝିପାରୁନ, ସେଇଠି ତାକୁ ଟିକେ ଜୁମ୍ କର, ବେଶୀ ଫୋକସ୍ ଦିଅ ସେଇ ଉପରେ, ସେଇ ଜିନିଷଟାକୁ କ୍ଲିଅର୍ କରିଦିଅ ଆଉ ସେ ଡରଟାକୁ ମନରୁ ହଟେଇ ଦିଅ। ଯେଉଁ ଜିନିଷଟା ତୁମକୁ ଡର ଲାଗୁଛି ନା, ସେଇଟାକୁ ବାର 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 ପ୍ରାକ୍ଟିସ୍ କର, ମନରୁ ହଟିଯିବ। ସବୁବେଳେ ଲୋକମାନେ ଭାବନ୍ତି ଯେ ମୁଁ ବହୁତ କିଛି କରିଦେବି, ଏଇ ଯେଉଁ କାମଟା ଯେଉଁଟା ମୋତେ କଷ୍ଟ ଲାଗୁଛି ଏଇଟା କରିବା ବହୁତ କଷ୍ଟ, ପ୍ରାକ୍ଟିକାଲ ଲାଇଫ୍ରେ କେବେ ଟ୍ରାଏ ହିଁ କରନ୍ତିନି, ସେଇଥିପାଇଁ ଅସୁବିଧାରେ ପଡ଼ନ୍ତି। ଛୋଟ ଆକାରରେ ଟ୍ରାଏ କର। ତୁମକୁ ଯଦି ଲାଗୁଛି ମୋ ଭାଇ 100ଟା ପୁଷଅପ୍ସ ମାରିବା ବହୁତ କଷ୍ଟ, ଛାତି ଚଉଡ଼ା କରିବା ବହୁତ କଷ୍ଟ, ବାଇସେପ୍ ଟ୍ରାଇସେପ୍ ବାହାର କରିବା ବହୁତ କଷ୍ଟ, ତାହେଲେ ତୁମକୁ ଭୁଲ ସେମିତି ଲାଗୁଛି, ତୁମ ମନ ଭୁଲ ଭାବୁଛି, ତୁମ ମନ ଡାଇରେକ୍ଟ ମାନେ ଉପର ଷ୍ଟେପ୍କୁ ଦେଖୁଛି, ବଡ଼ ଲେବୁଲକୁ ଦେଖୁଛି। ଏତେ ଦେଖିବାର ନାହିଁ, ଏତେ ଦେଖିଲେ ହିଁ କଷ୍ଟ ହେବ। ତୁମକୁ ଦେଖିବାର ଅଛି ମୁଁ ଏବେ କେତେଟା ମାରିପାରିବି ଡମ୍ବଲ୍ସ, କେତେଟା ସେଟ୍ ମୁଁ କମ୍ପ୍ଲିଟ୍ କରିପାରିବି, କେତେଟା ରେପୁଟେସନ୍ ମାରିପାରିବି, ସେତିକି ଦେଖିବାର ଅଛି। ମୁଁ ଏବେ 4ଟା ମାରିପାରୁଛି, ବାସ୍ ସେତିକି ମାରି ଖୁସିରେ ରୁହ ନା। କାଲି ସକାଳେ 5ଟା ହେଇଯିବ, 6ଟା ହେଇଯିବ, ଧୀରେ ଧୀରେ 100ଟା ବି ହେଇଯିବ। ସବୁ ଜିନିଷ ସେଇଆ। ଆମେ ଯଦି କ୍ରମାନ୍ୱୟରେ ଷ୍ଟାର୍ଟ କରିବା, ଆମେ ଯଦି ମୂଳରୁ ଚଢ଼ି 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 ଯିବା, ତାହେଲେ ଆମକୁ ଟୋଟାଲ୍ କଷ୍ଟ ହେବନି। ଆମେ ଆଇଦର ପୁରା ମଝିକି ଦେଖନ୍ତି, ନହେଲେ ପୁରା ଉପରକୁ ଦେଖନ୍ତି, ସେଥିପାଇଁ କଷ୍ଟ ହୁଏ। ସେଇଥିପାଇଁ ଆଜିଠୁ ମନେ ରଖିବ ଗୋଟେ କଥା, ଯେଉଁ କାମ ବି କଷ୍ଟ ଲାଗୁଛି ସେ କାମକୁ ଆରମ୍ଭରୁ କରିବ। ଯଦି ଆରମ୍ଭରୁ ବି ତୁମକୁ କଷ୍ଟ ଲାଗୁଛି ତାହେଲେ ଏଇ ଜିନିଷଟା ବୁଝିବ, ତା ପଛରେ ଯେଉଁ କାମଟା କରିବା କଥା ସେ କାମଟା ତୁମେ କରିନ। ମନେକର ତୁମେ ପଢ଼ୁଛ 8 କ୍ଲାସ୍ରେ, ହେଲା, ତୁମକୁ 8 କ୍ଲାସ୍ର ମ୍ୟାଥ୍ର ଫାଷ୍ଟ ଚାପ୍ଟର ବହୁତ କଷ୍ଟ ଲାଗୁଛି, ତା ମାନେ ବୁଝିବ ମୋ ଭାଇ ତମେ 7 କ୍ଲାସ୍ରେ ଠିକ୍ରେ ପଢ଼ିନ।
ହେଲା, ସେଭେନ୍ଥ କ୍ଲାସ୍ର ମ୍ୟାଥ୍ ତୁମର କ୍ଲିଅର୍ ନାହିଁ ସେ କନସେପ୍ଟ, ତ ସେଭେନ୍ଥ କ୍ଲାସ୍ର ପାଠ ଟିକେ ପଢ଼ିକି ସେ କନସେପ୍ଟକୁ ଆଗ କ୍ଲିଅର୍ କରିବ। ଯଦି ସେଇଟା ବି କିଛି କ୍ଲିଅର୍ ହେଇନଥାଏ, ତା ପଛକୁ ଟିକେ ଯିବ। ଯଦି ତୁମେ ଅଳସୁଆ ହେଇଛ, 2-3 ବର୍ଷ ମାନେ ମୁଣ୍ଡକୁ ଖଟେଇନ, ତାହେଲେ ତୁମକୁ କଷ୍ଟ ତ ଟିକେ କରିବାକୁ ହିଁ ପଡ଼ିବ। କିନ୍ତୁ ଏତେ ବି କଷ୍ଟ ନୁହଁ ସାଙ୍ଗ ଯେତିକି ତୁମେ ଭାବୁଛ। ତୁମକୁ କ୍ଲିଅର୍ କରାଯିବ। ବୁଝିଲ ନା ନାହିଁ, ନା କିଛି ଡାଉଟ୍ ହେଉଛି? ମୁଁ ଭାବୁଛି ବୁଝିପାରୁଥିବ, ମାନେ ଆହୁରି ତ ସରଳରେ ମୁଁ ବୁଝେଇ ପାରିବିନି। ଫାଷ୍ଟରୁ ଯିବ ସବୁବେଳେ, ଫାଷ୍ଟରୁ। ଏଇଟା ହେଲା ଗଛ, ଏଇଠିକି ସବୁବେଳେ ଦେଖିବ, ଏଠିକି ଦେଖିବନି। ଏଇଠିକି ଦେଖିବ ମାନେ କଷ୍ଟ ହେବ, ତୁମକୁ ଲାଗିବ ଆରେ ଏତେ ଉପରକୁ କିଏ ଚଢ଼ିବ। ଏଇଠି ଦେଖିବ, ଏଇଠି ଦେଖିଲେ ଧୀରେ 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 ଏଇଠି ବି ତୁମେ ବସି ପଡ଼ିବ, ତୁମେ ଜାଣି ବି ପାରିବନି। ଏଇ ଜାଗାରେ ଟିକେ କଷ୍ଟ ହେବ, ବଟ୍ ସେଇ ଜାଗାରେ ଅଟୋମେଟିକ୍ ତୁମ will power ସେତିକି ବଢ଼େଇକି ତୁମକୁ ଆଗକୁ ଯିବା ପାଇଁ ପଡ଼ିବ। କପିଳାସ କେଉଁମାନେ ଯାଇଛ? ଢେଙ୍କାନାଳ କପିଳାସ ବହୁତ ପାହାଚ ଅଛି, ପାଖାପାଖି 1352 ପାହାଚ। 1352 ଭାବିଲା ବେଳକୁ କେତେ କଷ୍ଟ ଲାଗୁଛି କହ, 1352 ପାହାଚ, ଗୋଡ଼ ହାତ ବିନ୍ଧିବ, କିଛି କରିହେବନି, ଏଇଭଳିଆ ଭାବୁଛନ୍ତି ନା ନାହିଁ? କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ତୁମେ ସେଇ ଜାଗାରେ ପହଞ୍ଚିବ, ଗୋଟେ ଷ୍ଟେପ୍ ଚଢ଼ିବ, ଦୁଇଟା ଷ୍ଟେପ୍ ଚଢ଼ିବ, ତିନିଟା ଷ୍ଟେପ୍ ଚଢ଼ିବ, ମଝିରେ ଟିକେ କଷ୍ଟ ହେବ, ପୁଣି ଟିକେ ରେଷ୍ଟ ନେବ, ପୁଣି ଚଢ଼ିବ, ଦେଖିବ ଧୀରେ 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 ତୁମେ 1352 ପାହାଚ ଆରାମସେ ଚଢ଼ିଯିବ। ଭୋଳାଶଙ୍କରକୁ ଦର୍ଶନ କରିକି ବି ପଳେଇ ଆସିବ, ତୁମକୁ ଏତେ କଷ୍ଟ ହେବନି। ଅବଶ୍ୟ ଭୋଳାଶଙ୍କରଙ୍କର ମହିମା ବି ଟିକେ ଥାଏ, କିନ୍ତୁ ତୁମେ ଯଦି ଭାବିବ 1352 କଥା ଚଢ଼ିପାରିବନି, ଆଉ ଷ୍ଟାର୍ଟ କରିଦେବ ଚଢ଼ିପାରିବ। ଯଦି କିଛି ସେମିତିଆ କିଛି କଷ୍ଟ କାମ ଅଛି ମୋ ଭାଇ, କଷ୍ଟ ଲାଗୁଛି, କ'ଣ ପାଇଁ ଟେନସନ୍ ନେବାର ଅଛି? ଷ୍ଟାର୍ଟ କର ନା ତାକୁ, ଫାଷ୍ଟରୁ ଷ୍ଟାର୍ଟ କରିବ, ହେଲା। ଆଉ ଯେଉଁଠି ରହିଲ ହେଲ୍ପ ନେବ କାହାର, ହେଲ୍ପ କରିବେ ଲୋକ, ଯଦି କେହି ନହେଲେ ୟୁଟ୍ୟୁବ୍ ତ ଅଛି, ଗୁଗଲ୍ ତ ଅଛି, ହେଲା। ଟେନସନ୍ ନେବାର ନାହିଁ ମୋ ସାଙ୍ଗ, ହେଲା। ଜୀବନ ଏମିତି କିଛି କାମ ନାହିଁ ଯେଉଁଟା କରିହେବନି। ଯେଉଁଟା ତୁମକୁ କଷ୍ଟ ଲାଗୁଛି ସେଇଟା ଏତେ ବି କଷ୍ଟ ନୁହଁ। ତୁମେ ଡରୁଛ, ଦୂରେଇକି ରହୁଛ, ତୁମକୁ କଷ୍ଟ ଲାଗୁଛି, ସେ କାମକୁ କରିବାକୁ ପଡ଼ିବ, ହେଲା। ଫାଷ୍ଟରୁ କର, କଣ୍ଟିନ୍ୟୁଅସଲି କର, ପ୍ରାକ୍ଟିସ୍ କର, ଭୟ ହଟିବ। ଆଉ ଯଦି ଭୟରେ ରହିଗଲ ଜୀବନ ସାରା ମୋ ଭାଇ ଭୟରେ ହିଁ ରହିଯିବ, ହେଲା। ଭୟରେ ରହିବାର ନାହିଁ ମୋ ଭାଇ, ଆମକୁ ଆଗକୁ ବଢ଼ିବାର ଅଛି, କିଛି କରିବାର ଅଛି। ଭୟକୁ ମାର, ସବୁ କଷ୍ଟକୁ ଭାଙ୍ଗି ଦିଅ, ଆଗରେ ବଢ଼ ମୋ ଭାଇ, ଆଗକୁ ବଢ଼, କିଛି କରିକି ଦେଖିବାର ଅଛି। ନିଜ ପାଇଁ, ନିଜ ପରିବାର ପାଇଁ, ଏ ସମାଜ ପାଇଁ, ଏ ବିଶ୍ୱ ପାଇଁ କିଛି କରିବା, ତାପରେ ମରିବା, ହେଲା। ଉଠ ସବୁ, ହେଲା, ଉଠ, ଜାଗ। ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସିରେ ରଖନ୍ତୁ। ଆଉ ମୋ ଭାଇ ଭଉଣୀ ଆଉ ସାଙ୍ଗ, ଭିଡ଼ିଓଟାକୁ ଟିକେ ପ୍ଲିଜ୍ ସେୟାର କରିଦେବ, ଅନ୍ୟମାନଙ୍କର ହେଲ୍ପ ବି ହେଇଯିବ, ତୁମ ଭାଇର ଚ୍ୟାନେଲ୍ ଟିକେ ଗ୍ରୋ ହେଇଯିବ। ଲାଇକ୍ଟେ ଦେଇଦେବ ଯଦି ଭଲ ଲାଗିଲା, ଆଉ ଡିସଲାଇକ୍ଟେ ଦେଇଦେବ ଯଦି ଖରାପ ଲାଗିଲା। କଷ୍ଟ ତ ଟିକେ ହୁଏ ତୁମ ଡିସଲାଇକ୍ ଦେଖିଲେ, କିନ୍ତୁ ଡିସଲାଇକ୍ ଦେଖିଲେ ମୁଁ ଲାଗେ ଯେ ମୁଁ କେଉଁଠି କିଛି ଭୁଲ କହିଛି। ବଟ୍ ଯେଉଁମାନେ ବି ଡିସଲାଇକ୍ କରିବ ମୋ ଭାଇ ଆଉ ଭଉଣୀ, ଟିକେ ଲେଖିଦେବ ଯେ କ'ଣ ପାଇଁ ଡିସଲାଇକ୍ କଲ, କେଉଁ ଜିନିଷଟା ମୋତେ ମୁଁ ଭୁଲ କହିଲି। ତା ଫଳରେ କ'ଣ ମୁଁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ନିଜକୁ ନିଜେ ଚେଷ୍ଟା କରିବି। ମୁଁ ତ 100% ସବୁବେଳେ କରେକ୍ଟ ହେବିନି ନା, ଦୁନିଆରେ କେହି ହେଇନାହାନ୍ତି, ମୁଁ ବି ହେଇପାରିବିନି। ତୁମମାନଙ୍କୁ ଟିକେ ସପୋର୍ଟ ଦରକାର, ହେଲା। ଜୟ ଜଗନ୍ନାଥ।